ହାଇ ଗାଇଜ୍, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମାନେ 2 ତାରିଖ, ମାନେ ନୂଆ ବର୍ଷର ପରଦିନ। ଆପଣମାନେ ଦେଖିପାରୁଥିବେ, ଟୋଟାଲ ମୋ ଠେକୁଆ କେଜ୍ ପୁରା ଖାଲି, କାରଣ ସବୁ ଠେକୁଆମାନଙ୍କୁ ମୁଁ ସେଲ୍ କରିଦେଇଛି। କାରଣ ଯେହେତୁ ବହୁତ ହେଇଯାଇଥିଲେ, 12ଟା ହେଇଯାଇଥିଲେ, ତ ସେଥିପାଇଁ ସେମାନଙ୍କୁ ମୁଁ ସେଲ୍ କରିଦେଇଛି। ଆଉ ଟୋଟାଲ୍ ଚାରିଟା ଅଛନ୍ତି। ଇଏ ଦୁଇଟା ଛୁଆ ଆଉ ତାଙ୍କ ମାଆ ଦୁଇ ଜଣ ଅଛନ୍ତି। ଜଗତସିଂହପୁର ଜଣେ ଭାଇ ଆସିଥିଲେ, ତାଙ୍କ ଭିଡ଼ିଓ ମୁଁ ଭଲସେ ବନେଇ ପାରିଲିନି, କାରଣ ମାନେ ଟିକେ ବ୍ୟସ୍ତ ଥିଲି ଆଉ ଅଲଗା କାମ ବି ଥିଲା। ତ ଆପଣମାନେ ଜାଣିଥିବେ, ମୁଁ ବଜିସ୍ ପାଇଁ ଯାଇଥିଲି ତ୍ରିଲୋଚନ ଭାଇଙ୍କୁ ମିଟ୍ କରିବାକୁ। ତ ନୂଆ ବର୍ଷରେ ବୁଲାବୁଲି ଭିତରେ ଟୋଟାଲ୍ ମାନେ ବହୁତ ଟାୟାର୍ଡ଼ ଥିଲି, ସେଥିପାଇଁ ଭାଇଙ୍କ ସହିତ ବେଶୀ ମିଶି ପାରିଲିନି। ତ ଭାଇ ଜଗତସିଂହପୁରରୁ ଆସିଥିଲେ ଭିଡ଼ିଓ ଦେଖି ମୋ ପାଖକୁ ଠେକୁଆ ନେବା ପାଇଁ, ତ ସିଏ ନେଇଗଲେ ଚାରି ପିସ୍। ଆଉ ଜଣେ ଭାଇ ଆସିଥିଲେ, ତାଙ୍କୁ ଦୁଇ ପିସ୍ ଦେଇ ଦେଇଥିଲି, ଆଉ ଦୁଇଟା ଦେଇଥିଲି ତ୍ରିଲୋଚନ ଭାଇଙ୍କୁ। ତ ଏମିତିରେ ଆଠଟା ଠେକୁଆ ମୋର ସେଲ୍ ହେଇଯାଇଥିଲେ। ଏବେ ଟୋଟାଲ୍ ମୋ ପାଖେ ଚାରିଟା ଅଛନ୍ତି। ଦୁଇଟା ଫିମେଲ୍ ଅଛନ୍ତି ବ୍ରିଡ଼ର ଯିଏ, ଆଉ ତାପରେ ତାଙ୍କର ଦୁଇଟା ଛୁଆ ଅଛନ୍ତି।
ଭାଇଙ୍କର ପ୍ୟାକ୍ ହେଇଗଲା। ଭାଇ, କେମିତି ଲାଗିଲା ଆସିକି?
ଭଲ ଲାଗିଲା।
ହଉ, thank you ଭାଇ। ଠିକ୍ ଅଛି, ଏଇପଟେ ଆସ। ହଉ, ମୁଁ ଆସିଛି।
ହଁ।
ହଁ, ଠିକ୍ ଅଛି।
ସାଙ୍ଗମାନେ, ଭାଇଙ୍କ ପାଇଁ ଚାରିଟା ରାବିଟ୍ ପାର୍ସଲ୍ ହେଇଗଲା। ଭାଇ ଏବେ ନେଇକି ତାଙ୍କ ଘରକୁ ଗଲେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଭାଇ ବି ବେଶୀ ସମୟ ରହିଲେନି, କାରଣ ତାଙ୍କର ବି ବହୁତ ଲେଟ୍ ହେଇଯାଉଥିଲା, ସନ୍ଧ୍ୟା 5ଟା ହେଲାଣି, ପ୍ଲସ୍ ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଭାଇଙ୍କ ସହିତ ବେଶୀ ବି କଥା ହେଇପାରିଲିନି। ଏବେ ଚାଲନ୍ତୁ ଯିବା, ଦେଖିବା ମୋ ପେଟ୍ସ ମାନେ କ'ଣ କରୁଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ହେଉଛି ରାତି 9ଟା। ଏବେ ଜଷ୍ଟ ମୁଁ ଦୋକାନରୁ ଆସିଲି। ଆଉ ଆସିଲା ବେଳେ ଇଏ ଦେଖିବେ, ଇଏ ଆଣିଛି ଠେକୁଆମାନଙ୍କ ପାଇଁ କୋବି ପତ୍ର ନେଇ ଆସିଛି ପୁରା ଭରିକିରି। ଏବାର ଠେକୁଆମାନେ ଖାଇବେ। ପ୍ଲସ୍ ଏମାନଙ୍କୁ ଦେଖିବା, ବଜିସ୍କୁ ଦେବା, ଦେଖିବା ଏମାନେ ଖାଉଛନ୍ତି ନାହିଁ। ଆଉ ତାପରେ ଇଏ ବି ଚାଉମିନ ଆଣିଛି, ଠେକୁଆ ଖାଇବେ। ଆଉ ପ୍ଲସ୍ ୟାକୁ କୋବି ପତ୍ର ଠେକୁଆ ଖାଇବେ, ପ୍ଲସ୍ ଛେଳି ବି ଖାଇବେ। ଦେଖିବା, ବଜିସ୍କୁ ଦେବା, ଦେଖିବା ସେମାନେ ଖାଉଛନ୍ତି ନାହିଁ। ସେଇଠୁ ଏପଟ ସାଇଡ଼୍ରେ ମୋ ପାଖରେ କିନା ରଖିଛି। ଇଏ ଆପଣ ଦେଖିପାରୁଥିବେ, ମାନେ ବଢ଼ିଆ ସେ ବସିଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି ବଜିସ୍ ମାନେ କେମିତି ଅଛନ୍ତି। ଇଏ ହେଉଛନ୍ତି ଗାଇଜ୍ ଆମ ବଜିସ୍ ପ୍ୟାରଟ୍। ଏମାନଙ୍କ ପାଇଁ ଦାନା ବଗେରା ସବୁ ରଖିଦେଇଥିଲେ, ତ ଏମାନେ ଖାଇ ଦେଇଛନ୍ତି ପୁରା ପୁରା ଭରିକି। ଓ ତାପରେ ଏମାନଙ୍କୁ ଦେଇଥିଲି ଅର୍ଜୁନ ପତ୍ର ଦେଇଥିଲି, ତୁଳସୀ ବି ଦେଇଥିଲି, ଏମାନେ ଖାଉଛନ୍ତି। ତ ସେବେ ଦେଖିବା, ତାଙ୍କୁ କୋବି ପତ୍ର ଦେବା, ଦେଖିବା, ଟ୍ରାଏ କରିବା, ଦେଖିବା ଏମାନେ ଖାଉଛନ୍ତି କି ନାହିଁ। ଗୋଟେ ମିନିଟ୍। କୋବି ପତ୍ର ଏଠି ପକେଇଦେବା। ଏଇଠି ମୁଁ କୋବି ପତ୍ର ପକେଇଦେଲି, ଦେଖିବା ଏମାନେ ଖାଉଛନ୍ତି ନାହିଁ। ଚલો, ଏମାନେ ଥାଆନ୍ତୁ। ତ ତାପରେ ନେକ୍ସଟ ଯିବା ଆମର ଠେକୁଆ ପାଖକୁ, ଦେଖିବା ସେମାନେ ବି, ସେମାନଙ୍କୁ ରାତି ଡାଏଟ୍ ଦେଇଦେବା। ସେମାନେ ମୋତେ ଅପେକ୍ଷା କରିଥିବେ, କାରଣ ଏଇ ଟାଇମ୍ରେ ଠିକ୍ ମୁଁ ଏମାନଙ୍କୁ ଖାଉଦିଏ ସବୁବେଳେ। ତ ଏଇଟା ହେଉଛି ମୋ ବେଡ଼୍, ଏଇଠି ମୁଁ ରାତିରେ ଶୁଏ। ଏଇଟା ହେଉଛି ମୋ ରେସ୍କ୍ୟୁ ରୁମ୍। ଯେଉଁ ଚଢ଼େଇମାନଙ୍କ ଦେହ ମୁଣ୍ଡ ଖରାପ ହୁଏ, ତ ମୁଁ ଏଇଠି ରଖେ ମୋ ପାଖରେ। ନର୍ମାଲି ଗୋଟେ ଛୋଟ ଖଟରେ ପଡ଼ିଛି। ତ ଏପଟେ ଏମିତି କିଛି ଥିଲା, ତ ଏପଟେ ଚେୟାର ଅଛି, ବାସ୍। ଇଏ ହେଉଛି ମୋ ରେସ୍କ୍ୟୁ ରୁମ୍। ଏଠି ମୁଁ ରୁହେ, ପ୍ଲସ୍ ମୋ ଚଢ଼େଇମାନେ ରୁହନ୍ତି। ଏଇଠି ମୁଁ କୁକୁଡ଼ା ରଖେ ଏଇ ସାଇଡ଼୍ରେ। ଆଉ ତଳେ କୁକୁଡ଼ାମାନଙ୍କ କିଛି ପ୍ରୋବ୍ଲେମ୍ ହେଲେ ଏଇଠି କୁକୁଡ଼ା ରଖେ। ଆସ ଆସ ଗୁଗୁଲୁ, ଓ ଗୁଗୁଲୁ, ଏଇଟା। ଏମାନେ ଦେଇଦେଲି ଚାଉମିନ। ଦେଖ କେତେ ବଢ଼ିଆ ସେ ଚାଉମିନ ଖାଉଛନ୍ତି। ଆପଣମାନେ ଚାଉମିନ, ମ୍ୟାଗି ବଗେରା କରିକି ଦେଇପାରିବେ।
ଇଏ ଆକ୍ଚୁଆଲି ମୋର ଯେଉଁଟା ବଞ୍ଚିଯାଏ ମୋ ଦୋକାନ ୱେଷ୍ଟେଜ୍, ଏଗୁଡ଼ା ସବୁ ଏମାନଙ୍କୁ ଦେଇଦିଏ। ୱେଷ୍ଟେଜ୍ ଫୋପାଡ଼ିବା ଅପେକ୍ଷା ଏମାନଙ୍କୁ ଖୁଆଇଦେବା ସବୁଠୁ ଭଲ। ସେଥିପାଇଁ ଆକ୍ଚୁଆଲି ନର୍ମାଲି ମୁଁ ଏମାନଙ୍କ ପାଇଁ ଆଣିନି। ଏମାନେ ଏଗୁଡ଼ା ଯେଉଁଗୁଡ଼ା ସବୁ ୱେଷ୍ଟେଜ୍ ବଞ୍ଚେ, ମୁଁ ଏମାନଙ୍କୁ ଖୁଆଇଦିଏ। ଯେମିତିକି ମୋର କୋବି ପତ୍ର ହେଇ, ଏ ଦେଖ, ମୋ ଦୋକାନ କୋବି ପତ୍ର ବଞ୍ଚିଥିଲା, ତ ମୁଁ ୟାଙ୍କ ପାଖରେ ଆପ୍ଲାଏ କରୁଛି। ଆପଣ ଦେଖୁଥିବେ ଠିକ୍ ଏ ପେଟିଟା ପୁରା ଟୋଟାଲ୍ ଭଲା ଭଲା ଦେଖାଯାଉଥିଲା। ପୁରା ଟୋଟାଲ୍ ଠେକୁଆ ଠେକୁଆ ହିଁ 12ଟା ଥିଲେ, ଏବେ ଟୋଟାଲ୍ ଅଛନ୍ତି 4ଟା। ପୁରା ପେଟି ପୁରା ଖାଲି ଖାଲି ଲାଗୁଛି। ତ ଏମାନଙ୍କୁ ଡାଏଟ୍ ଦେଇଦେଲି। ଆଉ କିଛି ପତ୍ର ପକାଇଦେବା ସକାଳ ପାଇଁ। ଏଇଠି ରହିଲା କୋବି ପତ୍ର, ତାଙ୍କର ଆରାମସେ ମନ ହେଲେ ଖାଇବେ। ସେଇଠି ପକାଇଦେଲି କୋବି ପତ୍ର। ସୋ ଫ୍ରେଣ୍ଡସ୍, ଆକୁ ଛାଡ଼ିଦେବା ତା ମା କତିରେ। ଏଇ ତ ଧନମଣି, ତୁମେ ଏଇଠି ଥାଅ, ବର୍ତ୍ତମାନ ତୁମେ ପେଟିକି ଯିବ। ସାଡ଼ୁ କୋଉଠି ଯା ନା ରାତିରେ, ରାତିରେ ସାଡ଼ୁ କୁଆଡ଼େ ଯିବୁ, ସିଧା ଭାଇ ସହ କଟାସ ନେଇ ପଳେଇବ। ଜମା ଯା ନା ଭାଇ। ସେ ଦେଖିପାରୁଥିବେ ତ ଗୋଡ଼ଟା ଖରାପ ଅଛି କି? ଦେଖ, ମୋ ଧଳି ଏପଟେ କାଳି ତାର ଶୋଇଛି। କାଳି ଆସିଲେ ଉଷୁମ ବସିଲେଣି, କାଲି କୁଡ଼ ବସିଲାଣି, କାଲି ତ କୁଡ଼ ବସେଇଦେବା। ଆଉ ଏପଟରେ ଆମ ନାଲି, ହଁ, କିଙ୍ଗ ଦେଖାଯାଉଛି। ଗଞ୍ଜାଟା କେତେ ବଡ଼ ହେଉଛି। ସେଠିକି ଯିଏ ରଖିଥିଲେ ତାକୁ ଧାନ ଖୁଆଇ ଖୁଆଇ ତାକୁ ଶୁଖେଇ ଦେଇଛନ୍ତି ପୁରା। ଏଇଠି ଆସି ଟିକେ ତେଜ ହେଲା। ଆଜି ପ୍ରଥମେ କି ଷ୍ଟାର୍ଟ ବୋବା ଷ୍ଟାର୍ଟ କରିଥିଲା। ଯା, ତୁ ବି ଯା ଯା। ତ ୟାକୁ ବି ଏମାନଙ୍କ ସାଙ୍ଗେ ଛାଡ଼ିଦେଲି। ଏଇଟା ହେଉଛି ଏମାନଙ୍କର ବ୍ରୁଡ଼ିଂ ରୁମ୍। ଏପଟ ସାଇଡ଼୍ ଗୋଟେ ଝରକା ଥିଲା, ସେ ଝରକାଟା ମୁଁ ବନ୍ଦ କରିଦେଇଛି, କାରଣ ଶୀତ ଦିନ, ତାଙ୍କୁ ସଫିସିଏଣ୍ଟ ଉଷୁମ ଦରକାର। ଏ ଦେଖ, ମା ଛୁଆ ପୁରା ମିଶିଗଲେ। ସିଧା ପଳେଇଲା ତା ମା କତିକି। ତା ମା ଦେଖ, ଦେଖ, ଆଉ ଗୋଟେ ଜିନିଷ, କୁକୁଡ଼ା ଉଷୁମ ବସିବ ମାନେ ସେଇଭଳିଆ ଗୋଟେ ସାଉଣ୍ଡ କରି ତାକୁ ଘୁମୁରିବ। ଦେଖ, ପର ପୁରା ମେଲେଇକିରି କେମିତି କରିଛି। ଆଉ ଇଏ ପଟେ ତାଙ୍କୁ ଚିହ୍ନା ଚିହ୍ନି କଥାବାର୍ତ୍ତା ହେଉଛନ୍ତି। କ'ଣ କଥା ହେଉଛ କିରେ? ମରାମରି ହେବ ପୁରା ମୁଡ୍ ଆକ୍ସନ୍ ସବୁ। ହଉ ବାପ ଧନମଣି, ଦେଖ, ଆସିକି ତାଙ୍କ ଲଢ଼େଇ କଲେଣି। ଇଏ 5 ଜଣ ଏଥିରେ ଏକାଠି ହେଇଗଲେ, 4ଟା ପେଣ୍ଠି ଗୋଟେ ଗଞ୍ଜା। ଦେଖ, ମୁଁ କହିଦେଉଛି, ଇଏ ହେଉଛି ସବୁଠାରୁ ବଡ଼ ହାଇଟ୍ରେ, କିନ୍ତୁ ଏଇ ଧଳାଟା ବଡ଼, କିନ୍ତୁ ଇଏ ହେଉଛି ସବୁଠାରୁ ବଡ଼। ତାପରେ ହେଉଛି ଇଏ, ତାପରେ ଇଏ 2 ଜଣ, ତାପରେ ଦେଖ ସବୁ ଏମିତି କିଛି ଥିଲା ଏତିକି। ଆଉ ବେଶୀ କୁକୁଡ଼ା ଆଣିବାନି, ଏତିକି ଆମେ ବ୍ରିଡ଼ିଂ କରିକିରି ଅଧିକ ବଢ଼େଇବା। ଆମ ଟାର୍ଗେଟ୍ ରହୁଛି 50 କୁକୁଡ଼ା କମ୍ପ୍ଲିଟ୍ କରିବା 2025 ଭିତରେ। ମାନେ 50, ଆମ ଟାର୍ଗେଟ୍ ରହୁଛି 50 କୁକୁଡ଼ା। ଏତିକିରୁ ଏଇ ଦୁଇଟା, ଏଇ 5ଟା ପେଣ୍ଠିରୁ ଆମେ 50 କରିବାର ଅଛି ଏଇ 2025ରେ। ତ ଆଗକୁ ଦେଖିବା କଲର ବାର୍ଡ଼, ଅଲଗା ଅଲଗା ଫ୍ୟାନ୍ସି କୁକୁଡ଼ା ବି ଆଣିବା। ଖାଲି ବାକି ୟାଙ୍କ ପାଇଁ ଘରଟା ବନିଯାଉ। ତ ବାସ୍ ଶୋଇପଡ଼, ଆମକୁ ଏମିତି ଡିଷ୍ଟର୍ବ କରିବାନି, କାରଣ ରାତିରେ ଏମାନଙ୍କର ରେଷ୍ଟ କରିବା ସମୟ। ଦେଖ, ଏମାନେ ଖେଳିଲେଣି। ୟାଙ୍କର ରାତି ଦିନ କିଛି ଲାଇଟ୍ ଲଗେଇଦେଲେ ବି ଏମାନେ ଖାଇବେ, କିଛି କଥା ନାହିଁ, କିନ୍ତୁ ଏମାନଙ୍କୁ ବେଶୀ ବି ଡିଷ୍ଟର୍ବ କରିବାନି। ସୋ ଗାଇସ୍, ଏବେ ଯିବା ମୋର ଫେଭରେଟ୍, ଖାଲି ମୋର ଫେଭରେଟ୍ ନୁହଁ, ଆପଣମାନଙ୍କର ମଧ୍ୟ ଫେଭରେଟ୍। ଦେଖ, ମାଇକେଲ ଆଉ କମଲା ପସନ୍ଦ। ମାଇକେଲ କମଲା ପସନ୍ଦଙ୍କ ପାଇଁ ନେଇ ଆସିଛି କୋବି ପତ୍ର। ଏମାନେ ଦେଖ, ପୁରା ପାଗଳ ଭଳିଆ ଖାଇବେ, କିନ୍ତୁ ମୋ ପାଇଁ ଜାଗା ହେଇନି। ଏଇ ଦିଅ, ରହୁନୁ, କାହିଁ ସେମିତି ହେଉଛ? ଝଗଡ଼ା କରୁଛନ୍ତି। ଖ, ଆରେ ଖାଇଦେ। ତଳେ ପଡ଼ିଛି ତ ପାଗଳ। କ'ଣ ହେଲା? ହାତ ଦେଲେ ଖାଇବ ନେ। ମାଇକେଲ କିଛି ନାହିଁ, କିଛି ବି ଖାଇଦେବ, ସିଏ ପତ୍ର ଖାଇବା ପାଗଳ। ଯେତିକି ଖାଉଛ ଖାରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାନେ ବହୁତ ବ୍ୟସ୍ତ ରହୁଛି ଆଜି, ଯେହେତୁ ଗୁରୁବାର ଆମର ହାଟ ବାରି ଆଜି। ତ ମୁଁ ଦୋକାନକୁ ଯାଇଥିଲି, ମାନେ ଦୋକାନରୁ ଆସିଲି 8ଟା ବେଳେ, 8ଟା 9ଟା ହେଲା। ତ ଆସିକିରି ମୁଁ ଭିଡ଼ିଓ ବନାଉଛି, ତାପରେ ଏବେ ଏଡ଼ିଟିଂ କରିବି, ତାପରେ ଯାଇକି କାଲି ଅପଲୋଡ଼ ହେବ।
ତ ମାନେ ମୁଁ ଜାଣିଥିବେ ହାଟବାରେ ମାନେ କେମିତି ଇଏ ଥାଏ, କେତେ କ୍ରାଉଡ଼୍ ଥାଏ। ତ ବାସ୍ ଚାଲିଛି। ଏବେ ଟାଇମ୍ ହେଲା, ଭିଡ଼ିଓ ବନେଇଦେଲି। କାରଣ ମୁଁ ମାନେ ନୂଆ ବର୍ଷରେ ପ୍ରମିସ୍ କରିଛି କି ପ୍ରତ୍ୟେକ ଦିନ ଯାହା ବି ହଉ, ସର୍ଟସ୍ ହଉ ୟା ଫିର୍ ଲଙ୍ଗ୍ ହଉ, ନିହାତି ଗୋଟେ ନା ଗୋଟେ ଭିଡ଼ିଓ ଆସିବ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଉଛି। ଆଜିଠୁ କେବେ ମିସ୍ ହେବନି, ଚାହେ ଯେତେ କିଛି ଝଡ଼ ଝଞ୍ଜା ଆସୁ ୟା ଫିର୍ କିଛି ବି ହଉ, ରେଗୁଲାର ଏଥିରେ ଭିଡ଼ିଓ ଆସିବ। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ରେଗୁଲାର ଭିଡ଼ିଓ ଆସିବ। ତ ଆଜି ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ।